ସାବିତ୍ରୀ ନୋଡାଲ ହାଇସ୍କୁଲର ଜାତୀୟ ସବୁଜ ବାହିନୀ ପକ୍ଷରୁ ଅନୁଷ୍ଠିତ ହେଲା ବୃକ୍ଷରୋପଣ କାର୍ଯ୍ୟକ୍ରମ। ବର୍ଦ୍ଧିତ ଗ୍ଲୋବାଲ ୱାର୍ମିଂକୁ ପ୍ରତିହତ କରିବା ପାଇଁ ବୃକ୍ଷରୋପଣ ଏକମାତ୍ର ଉପାୟ ବୋଲି ଅତିଥିଙ୍କ ମତ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ଗୋପାଳଗାଁ ସାବିତ୍ରୀ ନୋଡାଲ ହାଇସ୍କୁଲର ଜାତୀୟ ସବୁଜ ବାହିନୀ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ସ୍ଥାନୀୟ ବୀର ବଜରଙ୍ଗ ବ୍ୟାୟାମାଗାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସାମ୍ପ୍ରତିକ ସ୍ଥିତିରେ ବର୍ଦ୍ଧିତ ଗ୍ଲୋବାଲ ୱାର୍ମିଂକୁ ପ୍ରତିହତ କରିବା ପାଇଁ ବୃକ୍ଷରୋପଣ ଏବଂ ଜଙ୍ଗଲ ସୃଷ୍ଟି ହିଁ ଏକମାତ୍ର ଉପାୟ ବୋଲି ସେ କହିଥିଲେ। ତେବେ ବିଦ୍ୟାଳୟ ସ୍ତରରେ ସବୁଜ ବାହିନୀ ଦ୍ୱାରା ହେଉଥିବା ଏହି କାର୍ଯ୍ୟ ବେଶ୍ ପ୍ରଶଂସନୀୟ ବୋଲି ବିଧାୟକ ଶ୍ରୀ ଦାସ ପ୍ରକାଶ କରିଥିଲେ।
ବୀର ବଜରଙ୍ଗ କ୍ଲବର ତାଙ୍କର ଯେଉଁ ଏରିଆରେ ସାବିତ୍ରୀ ନୋଡାଲ ହାଇସ୍କୁଲ ତରଫରୁ ଏଠି ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଗଲା। ଆପଣ ଜାଣିଛନ୍ତି ଯେ ଏବେ ସାରା ଦୁନିଆରେ ଗଛ ଲଗାଇବାର ଆବଶ୍ୟକତା, ଯେମିତି ପରିବେଶ ଯେମିତି ପ୍ରଦୂଷିତ ହେଉଛି ଏବଂ ବାୟୁମଣ୍ଡଳର ଯେଉଁ ମାନେ ପରିବର୍ତ୍ତନ ହେଉଛି, ଜନଜୀବନ ରହିବା ଅସ୍ତବ୍ୟସ୍ତ ହେଇଗଲାଣି। ତେଣୁ ସେ ପାଇଁ ସାରା ପୃଥିବୀ ବର୍ତ୍ତମାନ ଗଛ ଲଗାଇବା ପାଇଁ ଗୁରୁତ୍ୱ ଦେଉଛି। ଆମ ରାଜ୍ୟ ମଧ୍ୟ ସେମିତି ଗୁରୁତ୍ୱ ଦେଉଛି। ପ୍ରତ୍ୟେକ ସ୍କୁଲକୁ କୁହାଯାଇଛି ସରକାରଙ୍କ ତରଫରୁ ଯେ କମ ସେ କମ 10ଟି ବଡ଼ ଗଛ ଲଗାଇବେ। କିନ୍ତୁ ତା ପାଇଁ ଦରକାର ପ୍ରୋଟେକ୍ସନ ଦରକାର, ବାଉଣ୍ଡ୍ରି ଦରକାର। କାହିଁକିନା ଗଛ ଲଗେଇଦେଲେ ହେବ ନାହିଁ, ତାକୁ ପୁଣି 2-3 ବର୍ଷ ନ ପାଳିଲେ ସେ ଗଛ ବଡ଼ ହେବ ନାହିଁ। ସେ ପାଇଁ ବୀର ବଜରଙ୍ଗର ଯେଉଁ ସଦସ୍ୟମାନେ, ସେମାନେ ଭଲେଣ୍ଟିୟର କଲେ ଏବଂ ସେମାନେ ଗଛକୁ ଏଠି ମେଣ୍ଟେନ୍ କରିବେ। ସେ ପାଇଁ ତାଙ୍କ ପ୍ରତିଶ୍ରୁତି ଦେଲା ପରେ ଏଠି ଗଛ ଲଗାଗଲା। ଭଲ ଗଛ, ବଢିଆ ବାଉଣ୍ଡ୍ରି ୱାଲ୍ ଅଛି, ସବୁ ଅଛି ଏବଂ ସମସ୍ତେ ବୀର ବଜରଙ୍ଗର ସମସ୍ତେ ମାନେ ଆଜି ପ୍ରତିଶ୍ରୁତିବଦ୍ଧ ହେଲେ ଯେ ଆମେ ସେ ଗଛକୁ ପାଳିବା ଏବଂ ତାକୁ ବଡ଼ କରିବା। ତେଣୁ ଏ ପିଲାମାନେ ଏବଂ ତାଙ୍କର ମ୍ୟାଡାମ ସମସ୍ତେ ଆସିଛନ୍ତି ସାବିତ୍ରୀ ନୋଡାଲ ହାଇସ୍କୁଲର ଏବଂ ସମସ୍ତେ ମିଶିକି ଆଜି ବୃକ୍ଷରୋପଣ କଲୁ, ଯୋଉଟାକି ଆଜିକା ଦିନରେ ସବୁଠାରୁ ଭଲ ମହତ୍ ପଦକ୍ଷେପ ବୋଲି ମୋର ବିଶ୍ୱାସ।
ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ପୂର୍ବତନ କାଉନସିଲର ଇତିକୃଷ୍ଣା ସ୍ୱାଇଁ, କାର୍ତ୍ତିକ କୁମାର ସାହୁ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକୁ ଆଗେଇ ନେବା ସହିତ ଏହା ଅନ୍ୟମାନଙ୍କ ପାଇଁ ଉଦାହରଣ ହେବ ବୋଲି କହିଥିଲେ।
ଆଜି ବୀର ବଜରଙ୍ଗ କ୍ଲବର ପରିସର ଭିତରେ ସାବିତ୍ରୀ ନୋଡାଲ ସ୍କୁଲର ତରଫରୁ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ବାଉଣ୍ଡ୍ରି ଅଛି, ତେଣୁ ଗଛ ଠିକ୍ ସୁରକ୍ଷାରେ ରହିପାରିବ ଏବଂ ବଢ଼ିପାରିବ। ତେଣୁ ସମସ୍ତେ ଆଜି ଏଠି କ୍ଲବର ପିଲାମାନେ ଦାୟିତ୍ୱ ନେଇଛନ୍ତି। ସାବିତ୍ରୀ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପିଲାମାନେ ସମସ୍ତେ ଆଜି ଉପସ୍ଥିତିରେ ଏଠି ସବୁ ବୃକ୍ଷରୋପଣ କରାଗଲା। ଯେହେତୁ ବର୍ତ୍ତମାନ ଗୋଟେ ବହୁତ ଆବଶ୍ୟକ ଅଛି ବୃକ୍ଷରୋପଣ କରିବାର, ଯେହେତୁ କଂକ୍ରିଟ ଜଙ୍ଗଲ ଆସ୍ତେ ଆସ୍ତେ ବଢ଼ି ଚାଲିଛି, ସେହି ଅନୁସାରେ ବୃକ୍ଷରୋପଣ ନିହାତି ଆବଶ୍ୟକ। ତେଣୁ ଗୋଟେ ଭଲ କାର୍ଯ୍ୟକ୍ରମ ସେମାନେ ହାତକୁ ନେଇଛନ୍ତି। ପ୍ରାୟ ଏଇଟା ସବୁ ସ୍କୁଲରେ କରାଯାଉଛି। ଯେହେତୁ ଏଇଟା ଗୋଟେ ଭଲ ଜାଗା ଏଠି ପାଇଛନ୍ତି, ଯିଏକି ଏଠି ବାଉଣ୍ଡ୍ରି ଅଛି, ଗଛ ନଷ୍ଟ ହେବାର କିଛି ନାହିଁ। ତେଣୁ ଏଠି ଗୋଟେ ଆଜି କାର୍ଯ୍ୟକ୍ରମ ହେଲା।
ପ୍ରଧାନ ଶିକ୍ଷୟିତ୍ରୀ କବିତା ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା। ବୀର ବଜରଙ୍ଗ ବ୍ୟାୟାମାଗାର ପରିସର ଆବଦ୍ଧ ହୋଇ ରହିଥିବା ଯୋଗୁଁ ଏଥିରେ ଲଗାଯାଉଥିବା ବୃକ୍ଷଚାରାକୁ ସହଜରେ ଯତ୍ନ ନିଆଯାଇପାରିବ ବୋଲି ସେ କହିଥିଲେ।
ସାବିତ୍ରୀ ନୋଡାଲ ହାଇସ୍କୁଲର ପରିସର ବହୁତ ଛୋଟ ଏବଂ ସେଠି ଜାଗା ନାହିଁ ବଡ଼ ଗଛ ଲଗେଇବା ପାଇଁ। କିନ୍ତୁ ଆମର ଏଇ ବର୍ଷ ଗାଇଡଲାଇନ ଆସିଛି ଯେ 10ଟା ବଡ଼ ଗଛ ଲଗା ହେବ। ତେଣୁ ମୁଁ ଗୋଟେ ସେଫ୍ଟି ପ୍ଲେସ୍ ଖୋଜୁଥିଲି, ଯୋଉଥିରେ କି ଗଛ ଲଗେଇଲେ ଗଛ ବଢିବ ଏବଂ ବଞ୍ଚିବ। ଖାଲି ଲଗେଇଦେଲେ ତ ହବନି, ଗଛ ନଷ୍ଟ ହେଇଯିବ। ତେଣୁ ମୁଁ ଦୁଇ ତିନିଟା ଜାଗା କଣ୍ଟାକ୍ଟ କରିଥିଲି ଏବଂ ଏଠି ଯେହେତୁ କର୍ମକର୍ତ୍ତାମାନେ ମୋତେ ସମ୍ପୂର୍ଣ୍ଣ ସହଯୋଗ କଲେ, ଗଛ ଲଗେଇବା ପାଇଁ ସେମାନେ ପ୍ରତିଶ୍ରୁତିବଦ୍ଧ ହେଲେ ଏବଂ ତାକୁ ବଞ୍ଚେଇବା ପାଇଁ ମଧ୍ୟ ପଦକ୍ଷେପ ନେବେ ବୋଲି କହିଲେ। ତେଣୁ ଏଠି ମୁଁ ଗଛ ଲଗେଇବା ପାଇଁ ସିଲେକ୍ଟ କଲି। ଆଉ ଗଛ ଲଗେଇବା ତ ନିହାତି ଜରୁରୀ। ଆପଣମାନେ ଜାଣିଛନ୍ତି ଯେ ପରିବେଶ ଏତେ ପ୍ରଦୂଷିତ ହେଉଛି ଯେ ଗଛ ନ ଲଗେଇଲେ ଆଉ ଜୀବଜଗତ ବଞ୍ଚିବା ସମ୍ପୂର୍ଣ୍ଣ ଅସମ୍ଭବ ହେଇଯିବ। ସେଇଥିପାଇଁ ଆମେ ଏଇ ପଦକ୍ଷେପଟା ନେଲୁ। ଯଦିଓ ଟିକେ ଡେରି ହେଇଯାଇଛି, ତଥାପି ମୁଁ ଯାହା ହଉ ସଫଳ ହେବ ବୋଲି ଏଟା ଆଶା କରୁଛି।
ଗୌରପ୍ରିୟ ମିଶ୍ର, ବସନ୍ତ ମହାନ୍ତି, ବିଶ୍ୱନାଥ ରଣା, ଲକ୍ଷ୍ମୀନାରାୟଣ ମିଶ୍ର, ଶ୍ୟାମସୁନ୍ଦର ମିସ୍ତ୍ରୀ, ମିହିର ମହାପାତ୍ର, ନିରୋଦ ମହାନ୍ତି, ରେଣୁବାଳା ଦାସ ମହାପାତ୍ର ପ୍ରମୁଖ ବ୍ୟାୟାମାଗାର କମିଟିର ସଦସ୍ୟଙ୍କ ସମେତ ବହୁ ଗ୍ରାମବାସୀ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।